ଲିଙ୍ଗରାଜ ମନ୍ଦିର ଜଗନ୍ନାଥ ମନ୍ଦିରର ସମସାମୟିକ। ଲିଙ୍ଗରାଜ ମନ୍ଦିର ଏକାଦଶ ଶତାବ୍ଦୀର 1025 ଏଡ଼ିରେ ଯଯାତି କେଶରୀ ବଂଶ ରାଜାମାନଙ୍କ ଦ୍ୱାରା ଆରମ୍ଭ ହୋଇ ଲଲାଟେନ୍ଦୁ କେଶରୀ ସାରିଥିଲେ। ତା ପରବର୍ତ୍ତୀ କାଳରେ ଏକାଦଶ ଦ୍ୱାଦଶ ଶତାବ୍ଦୀରେ ପୁରୀ ଜଗନ୍ନାଥ ମନ୍ଦିର, ତ୍ରୟୋଦଶ ଶତାବ୍ଦୀରେ କୋଣାର୍କ ମନ୍ଦିର, ଯାହା ଐତିହାସିକ ମତରେ, ମାଇଥୋଲୋଜିକାଲ କଥା କହିବି ନାହିଁ, ଐତିହାସିକ। ତେଣୁ ଯେହେତୁ ସମସାମୟିକ ମନ୍ଦିର ଏବଂ ପୁରୁଣା ମନ୍ଦିର କୀର୍ତ୍ତିରାଜି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଧାର୍ମିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସେଇ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ମୁଁ ମୂଳରୁ ବିଧାୟକ ହେବା ଦିନଠାରୁ ଜଣେ ସେବାୟତ ହିସାବରେ ମନ୍ଦିର ମଧ୍ୟ ଦାବି କରି ଆସୁଥିଲି। ସେଥିପାଇଁ 2014 ମସିହା ତତ୍କାଳୀନ ଆଇନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ତାଙ୍କ ସଚିବାଳୟ ପ୍ରକୋଷ୍ଠରେ ହେଇଥିଲା। ସେଇଠି 24 ସେପ୍ଟେମ୍ବରରେ ହେଇଥିଲା 2014 ଏବଂ ସେଥିରେ ନିଷ୍ପତ୍ତି ହେଇଥିଲା ସର୍ବସମ୍ମତି। ସେଥିରେ ସେବାୟତମାନେ ଯୋଗ ଦେଇଥିଲେ, ଦେବୋତ୍ତର ତତ୍କାଳୀନ ଦେବୋତ୍ତର କମିଶନର, ଅନ୍ୟାନ୍ୟ ଆଇନ ବିଭାଗ ସଚିବ ସମସ୍ତେ ଉପସ୍ଥିତ ଥିଲେ। ସେଥିରେ ନିଷ୍ପତ୍ତି ହେଇଥିଲା ସର୍ବସମ୍ମତିକ୍ରମେ ଯେ ପ୍ରଥମେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବା ଯୋଗେ ପଦକ୍ଷେପ ନିଆଯିବ ଜଗନ୍ନାଥ ମନ୍ଦିର ଢାଞ୍ଚାରେ, ଯେମିତି ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଆଇନ ଅଛି। ଏଇଠି ଥିଲା ପ୍ରଥମ ନିଷ୍ପତ୍ତି। ବାକି ଅନ୍ୟ ଗୁଡ଼ିଏ ଯେଉଁ ମନ୍ଦିରର ସୁରକ୍ଷା, ବାକି ମନ୍ଦିର ଲିଙ୍ଗରାଜ ଯେଉଁ ସମ୍ପତ୍ତି, ଏସବୁ ଉପରେ ଅନ୍ୟାନ୍ୟ ପଦକ୍ଷେପ ପାଇଁକା ମଧ୍ୟ ହେଇଥିଲା। ନିଷ୍ପତ୍ତି ହେଇଥିଲା ଯେ ଏହି ମର୍ମରେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏକ ପ୍ରସ୍ତାବ ଦେବୋତ୍ତର କମିଶନଙ୍କ ଜରିଆରେ ଆଇନ ବିଭାଗକୁ ଆସିବ, ସେ ମର୍ମ ହେଇଥିଲା ଏବଂ ଟ୍ରଷ୍ଟ ବୋର୍ଡ଼, ତତ୍କାଳୀନ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ସେ ପ୍ରସ୍ତାବ ଦେଇଥିଲା। ତେବେ ଯାହା ହଉ, ସେ ପରବର୍ତ୍ତୀ କାଳରେ ସେ ସମ୍ଭବ ହେଇନଥିଲା। ତେଣୁ ତାକୁ ପୁନର୍ବାର ସକ୍ରିୟ କରିବା ପାଇଁ ମୁଁ ଅନୁରୋଧ କରିଥିଲି ବର୍ତ୍ତମାନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ସେ ମଧ୍ୟ ଗୋଟେ ବୈଠକ ଡାକିଥିଲେ। ସେଇ ଗତ ବୈଠକରେ ନିଷ୍ପତ୍ତି ମଧ୍ୟ ହେଇଛି ଯେ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ, ମନ୍ଦିର ସୁରକ୍ଷା, ଲିଙ୍ଗରାଜ ସମ୍ପତ୍ତି ରକ୍ଷଣାବେକ୍ଷଣ ଏବଂ ମନ୍ଦିର ପାରିପାର୍ଶ୍ୱିକ ପରିବେଶକୁ ସଫା ରଖିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇ ନିଷ୍ପତ୍ତି ହେଇଛି। ତେଣୁ ଏ ଦିଗରେ ପଦକ୍ଷେପ ଦେବୋତ୍ତର କମିଶନର ଯେଉଁ ପୂର୍ବ ଟ୍ରଷ୍ଟ ବୋର୍ଡ଼ ପ୍ରସ୍ତାବ ଅଛି ତାକୁ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ଏକ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି, ଯେଉଁମାନେ ଆକ୍ଟ ସମ୍ପର୍କରେ ଗଠନ କରି ତା ଦିଗରେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ହେଇଛି। ଏ ଦିଗରେ ମଧ୍ୟ ପରବର୍ତ୍ତୀ କାଳରେ ଯଦି କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ ହୁଏ, ଯଦି ବିଧି ବିଭାଗ ଉଚିତ ମନେ କରେ, ତାହେଲେ ସେ ଦିଗରେ ପଦକ୍ଷେପ ନେବ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଛାଡ଼ିକିରି ବାକି ଯେତେ ମନ୍ଦିର ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡାଉମେଣ୍ଟ ଆକ୍ଟରେ ହେଉଛି, ଆମେ ଚାହୁଁଛୁ ଏକ ସ୍ୱତନ୍ତ୍ର ଆଇନ ରହୁ। ଦ୍ୱିତୀୟ କଥା ହେଲା ଯେ ଅନେକ ଗୁଡ଼ିଏ କାର୍ଯ୍ୟ ମନ୍ଦିର ଚାରିପଟେ ହେଇଛି, ଆପଣମାନେ ଜାଣନ୍ତି, ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ରାସ୍ତାଠୁ ଆରମ୍ଭ କରି ଆଉ 8.5 କୋଟି ଟଙ୍କା ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ଦିଆହେଇଛି ଲିଙ୍ଗରାଜ ମନ୍ଦିର ଚାରିପଟେ ଆହୁରି ପାରିପାର୍ଶ୍ୱିକ ଉନ୍ନତି ପାଇଁ।